ବେଲଗୁଣ୍ଠା ପ୍ରେସ୍ କ୍ଲବ ସଦସ୍ୟ ତଥା ଯୁବ ସାମ୍ବାଦିକ ଜଗନ୍ନାଥ ନାୟକ ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଭାବେ ମନୋନୀତ ହୋଇଛନ୍ତି। ରାଜ୍ୟ ଯୁବକ କଂଗ୍ରେସ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା ଜଗନ୍ନାଥଙ୍କୁ ଯୁବ କଂଗ୍ରେସ ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି। ନିଯୁକ୍ତି ପାଇବା ପରେ ଅଞ୍ଚଳର ଯୁବଗୋଷ୍ଠୀଙ୍କୁ କଂଗ୍ରେସ ଆଦର୍ଶରେ ଅନୁପ୍ରାଣିତ କରି ସଂଗଠନକୁ ଦୃଢ଼ କରିବାରେ ଆପ୍ରାଣ ଉଦ୍ୟମ କରିବେ ବୋଲି ପ୍ରକାଶ କରିବା ସହ ଅଖିଳ ଭାରତୀୟ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ ଭି, ସମ୍ପାଦକ ରିୟାଜୁଲ ଅନସାରୀ, କ୍ରିଷ୍ଣା ଆଲଭାରୁ, ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା, ସୋରଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ସଂଗ୍ରାମ କେଶରୀ ମହାନ୍ତିଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଯୁବ କଂଗ୍ରେସ ସଭାପତି ଭାବେ ଜଗନ୍ନାଥ ନିଯୁକ୍ତି ପାଇବା ପରେ ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ କୁମାର ପାତ୍ର, ବରିଷ୍ଠ ସାମ୍ବାଦିକ ସନ୍ତୋଷ କୁମାର ବିଷୋୟୀଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଜଗନ୍ନାଥଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି।
କାଇଁ ତମେ ଜଗନ୍ନାଥ ମିଠା ଫିଠା ଦେଲନି କାଇଁ କଣ?
ହ୍ୟାଲୋ, ହଁ।
ହେଲାନି ଆମ ବୟସ
ମୁଁ ଏବେ କୋଉଠି ଖାଇବି? ତମେ ଖାଇବ, ମୁଁ ଏଇଠି ଖାଇବି।
ଫୋନ କଲନି, କିଛି ନାହିଁ।
ସିଏ ଯାଇଛି ସେ ଗହଙ୍ଗର ମହାରାଜ। ମନ୍ଦିର ରାସ୍ତାଟା ପୁରୁଣା ହେଲା। ଏଇଟା ସଫା କରି ଏଇଟା ପାଣି।
ଗଞ୍ଜାମ ବେଲଗୁଣ୍ଠାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।